ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ଆଜି ହେଉଛି 31 ତାରିଖ, ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ତ ମୋ ଭାଇର ସ୍କୁଲ ଅଛି। କାଲି ତ ଅଫିସିଆଲି ଛୁଟି ଚାରିଆଡ଼େ ଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ। ତା ସ୍କୁଲ 7ଟା ବେଳେ, ତ ଆମେ 7ଟା ପୂର୍ବରୁ ତାକୁ ରାକ୍ଷୀ ବାନ୍ଧିଦେବୁ, ସେ ସ୍କୁଲ ଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅ ବି ରେଡ଼ି। ଗୁନୁ, ତମେ ରାକ୍ଷୀ ବାନ୍ଧିବ? ଗୁନୁ, କାହାକୁ ବାନ୍ଧିବ? ଅଜାକୁ ଆଉ ଠାକୁରଙ୍କୁ। ଆଚ୍ଛା, ଏଇଟା ତମ ନୂଆ ଡ୍ରେସ୍? ନୂଆ ଡ୍ରେସ୍ ଏଇଟା? ହଁ, ଆଚ୍ଛା, ହଉ ହଉ, ଚାଲ। ଏଠି ଭଉଣୀମାନେ ବସି ପଡ଼ିଛନ୍ତି, ଆଉ ଗୋଟେ ଭଉଣୀ ରେଡ଼ି ହେଇକି ବସି ପଡ଼ିଛନ୍ତି। ଆଉ ଏଇଠି ଆମର ଆଈଙ୍କ ଦେହ ଭଲ ହେଇଯାଇଛି, ସିଏ ବି ଏଇଠି ବସିଛନ୍ତି। ଏଠି ଆମ ଠାକୁରମାନେ ବି ସବୁ ସକାଳୁ ପୂଜା ହେଇକି ରାକ୍ଷୀ ବାନ୍ଧି ସାରିଲେଣି। ଏଠି ହେଉଛି ଆମର ରାକ୍ଷୀ ମିଠା ସବୁ ସଜା ହେଇଯାଇଛି, ସବୁ ପ୍ରକାର ମିଠା, ଆହୁରି ମିଠା ବି ଅଛି। ତ ଏତେ ମିଠା ତ କେହି ଖାଇବେନି, ଯେତିକି ଯାହାର ଯାହାର ଫେଭରାଇଟ୍ ସବୁ ଆସିଛି। ଏବେ ବାନ୍ଧିବେ ସାଲୁ ମ୍ୟାଡ଼ାମ୍। କ'ଣ ଦେବି ତୋତେ? ଲାଇନ୍ ଲଗା। ସେଲି ମ୍ୟାଡ଼ାମ୍ ଆଣିଛନ୍ତି। ଗୀତ ଗାଉନ ଏବେ।
ଭାଇ ତତେ ମୋର ଦେଖା
ରହିଲା ରାଣ।
ଗୀତ
ବର୍ଷକର ଚାଉଳ ମୁଣ୍ଡ ପକେଇ।
ଆସିଗଲା କାହ୍ନା ପାଇଁ ସୁନାର ରାକ୍ଷୀ। ପାଉଣା ଦେ, ପାଉଣା ଦେ, ପାଉଣା ଦେ।
ମୋର ପଇସା ନାହିଁ, ମୁଁ ଗରିବ।
ଏ ପାଉଣା ଦେ, ଖାଲି ମିଠା ଖାଉଛୁ।
ଟୋଜି ନା ଟୋଜି ମାରିବ ନା ନା ମୁଣ୍ଡିଆ ମାରୁଛି ଯିବୁ ହଇଗାନ।
ଲା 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 ଲା। ଉଲୁ ଲୁ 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 ଲୁ। ଭାଇଙ୍କର ସୁନ୍ଦରିଆ ମୁହଁଟା ଟିକେ ଦେଖି।
ଭାଇ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି।
ଗମ୍ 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 ଝାଡ଼ ବୋହିଲା ଆମର। ହଁ, ଏ ନିକି ପାଇଁ। ହଁ। ଆଚ୍ଛା, ଦୀପି ସିପିଙ୍ଗ ବାନ୍ଧି ଦିଅ।
ପାଦ ଧୂଳି।
ଏଠି ଭାଇମାନେ ଥକି ଯାଇଛନ୍ତି, ଚିନ୍ତାରେ ବସିଛନ୍ତି ଯେ କାହାକୁ କେତେ କ'ଣ ଦେବି, ପାଉଣା କାହାକୁ କ'ଣ କେତେ ଦେବେ, ଚିନ୍ତାରେ ବସିଛନ୍ତି।
ଭାଇମାନଙ୍କୁ କ'ଣ ସବୁ ମିଳିବ ଗିଫ୍ଟରେ?
ଏଠି ଆମର ଭାଇମାନେ ପଳେଇ ଆସିଲେଣି।
ଗୀତ କଣ ଭାବୁଛି ଗୀତ।
ଭାଇ ତତେ ମୋର ରହିଲା ରାଣ କଥା ପଦିଏ ଟାଣ।
ପକା ଉଳୁରୁ ପକଉନୁ।
ଓ ମିଠା ଖାଇବେ ଆପଣ?
ନିକି
ଏଇ ମିଠାଟା ଖାଇବେ, ତମ ଘରୁ ଆସିଛି ବୋଲି।
ଏଇ ଗୋଟେ ନିକି ପାଇଁ ବାନ୍ଧେ, ନିକି ପାଇଁ ଗୋଟେ ବାନ୍ଧେ।
ଏଇଟା ଆମର ନିକି ମ୍ୟାଡ଼ାମ ପାଇଁ।
ନିକି ତମ ହାତରେ ବାନ୍ଧିଦେବି।
ଏଇଟା ହଉଛି ଆମ ନିନି ମ୍ୟାଡ଼ାମ ପାଇଁ, ଯେହେତୁ ସେ ଆଜି ଆସିନାହାନ୍ତି, ତାଙ୍କ ପାଇଁ ବାନ୍ଧି ଦଉଛି।
ସଟରଡେ କରିବୁ ତ? ସଟରଡେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏ ରାକ୍ଷୀ ହେଉଛି ମୋର 5 ଟଙ୍କା, ତମେ ଏକ୍ସଟ୍ରା ମୋତେ 5 ଟଙ୍କା ମିଶେଇକି ଦବ, ହେଲା? ଆମ ଜିଜୁ ବହୁତ ନଜର ଲାଗିଥିବାରୁ ମୁଁ ଏଇ ରାକ୍ଷୀ ନେଇକି ଆସିଛି।
ତା ଜେଜେକୁ ବହୁତ ନଜର ଲାଗିଯାଇଛି।
ଏଇଟା ବୋଧେ ପୁରା ସମୁଦ୍ରରୁ ନେଇକି ଯାଇଛୁ ନା?
ସମୁଦ୍ରରୁ।
ସମୁଦ୍ର ଭିତରେ ପଶିକି ଆଣିଛି।
କିନ୍ତୁ ଖୋଲି ପାରିବନି।
ଏଇଟା ଜିଜୁ ନଜର ଲାଗିବନି ଆଉ।
ହଁ। କଣ କଣ ଭଳିଆ ହେଇଛି? ସଲମାନ ଖାନ।
କୋଉ ମିଠା ଖାଇବ? ଲଡୁ।
ସେଇଟା
ଏ।
ଆଉ ଖଣ୍ଡେ ଅଳ୍ପ।
ତାର ଲେଟ୍ ରସଗୋଲା।
ସେ ଖାଇସାରିଲେଣି। ଏବେ ବନ୍ଧା ହବ ନିନି ରାକ୍ଷୀ।
ଏଇଟା ହଉଛି ନିକି ଦି ପାଇଁ। ନିକି ଦି ଆସିପାରିଲାନି, ସେଥିପାଇଁ ତା ପାଇଁ ବାନ୍ଧି।
ଆଚ୍ଛା, ହଉ।
ଏଇଟା ହଉଛି ନିକି ଦିର, ହେଲା? ତା ପାଉଣା ମତେ ଦବ, ମୁଁ ବାନ୍ଧିଛି।
ଟିକେ ଲାଗିବ।
ରାକ୍ଷୀ ବନ୍ଧା ହେଲା ଜିଜୁ ହାତରେ। ସେ ବି ସେଇଠୁ ଆଣିଛି, ସେଇ ସମୁଦ୍ର।
ସମୁଦ୍ରରୁ। ଭାଇ, ଖାଲି ସେଇ ମିଠା ଖାଉଛି ବେ ବୁବୁ, ଗୋଟେ ଅଲଗା ଟେଷ୍ଟ ଚେଞ୍ଜ କର। ଆଉ କିଛି ଭଲ ଲାଗେନି ତତେ? ଆଉ କିଟିକାଟ ଭଲ ଲାଗେ?
ତୁ ମୁଣ୍ଡିଆ ତୁ ମୁଣ୍ଡିଆ ମାରୁନୁ।
ରୟାଲ?
ଆଇସ୍ ମତେ।
ଗାଉନ ଗୀତ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଇତୁନା ତାର ରଖିଲା ପାଉଣା ପାଇଁ। କିଏ କିଏ ସବୁ ଇତୁନାକୁ ଭଉଣୀ ଭାବୁଛ, ସବୁ ଯାକ ଏଇଥିରେ ପଠେଇ ଦିଅ।
ମୁଁ କହିଛନ୍ତି ପେପର ଆଣିବାକୁ।
ଆଉଥରେ ଦିଅ, ଆଉଥରେ, ଆଉଥରେ ଦିଅ।
କ୍ୟୁଆର କୋଡ୍ ଦେଖୁଛି ଖାଲି ଯେତେବେଳେ। ମୁଁ ଆଉ
ଉଲୁ ଲୁ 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 ହୁଲୁ ଲୁ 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 ଲୁ।
କିନ୍ତୁ
ନା ନା ନା, ଆଉ ଗୋଟେ ଆଣିଛି ତୋ ପାଇଁ। ପ୍ଲେଟ୍ ରାଖି ନା କଣ ମଝିରେ?
କୋଉ ପ୍ଲେଟ୍?
ସେ ଯୋଉ ବାନ୍ଧିଛି ପ୍ଲେଟ୍।
ଦେଖେ ସାରିଲେଣି କୋଉ ପ୍ଲେଟ୍, ମାନେ ଭାତ ପକେଇଲା, ଡାଲମା କରିବ ଏବେ ପ୍ଲେଟ୍ରେ, ପ୍ଲେଟ୍ରେ ଦବ।
ସେ ଡରିଲାଣି, ତାର ବି ଛିଣ୍ଡିଯିବ ଗଲେ।
ମତେ ଦଉ ଦେଇଛି ଆଗ, ମୁଁ ଯାଇ ଛିଡ଼େଇ ଦେବି।
ଗୋଡ଼ରେ ପଶିବ। ଏଠି ଏଠି ପଡ଼ିଛି, ଏପଟେ ଏଠି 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 ଏଠି, ହଁ, ସେ ତଳେ, ହଁ।
ଆଇସ୍ ନା।
ବାସମତି ହବ।
ଏବେ ଇତୁନା ମ୍ୟାଡ଼ାମଙ୍କ ପାଳି, ତାଙ୍କ ଥାଳିଟା ଟିକେ ଦେଖି ଦିଅନ୍ତୁ। ହଁ।
ଏଇଠି ଖାଲି ଆଣ, ଆଉ କୋଉଠି ନୁହେଁ।
ସେଇଠି।
ଲକ୍ ବି ହଉନି ସ୍କ୍ରିନ୍ଟା।
ଲକ୍ 30 ମିନିଟ୍ କରିଦେଇଛି। ନଜର ତମର ଏଇଠି ରହିବ ବୋଲି।
ଯାଉନି।
ମୁଇଁ ଦେଇକି ଇତୁନା ଫୋନ୍ ପେ ସ୍କାନ୍ କେମିତି ରଖିଛି।
କି କ୍ୟାସ୍ ହୋତେ?
ଭର୍ଚୁଆଲ।
ଏଠି ସବୁଠାରୁ ୟୁନିକ୍।
ଯାହା ମୋ ପାଇଁ ଜାଗା ଛଡ଼ା ହେଇଛି।
ରିପୋର୍ଟ ଭୁଲି ଯାଇଛି।
ମୁଁ ଫୋନ୍ର ସ୍କାନରଟା
ମୁଁ ଫୋନ୍ ସ୍କାନର ଦେଖୁନି।
ନାଲି ସୁନ୍ଦର ଦେଖାଯାଉନି ତମର।
ଗେଣ୍ଡୁ ଫେଣ୍ଡୁ ସବୁ ଅଛି।
ଅଫ୍ ଅଛି।
ଏକଲା ସବୁ କରିଦଉନୁ।
ଖାଇଦେ। ଭଲ ଲାଗେ, ଭଲ ଶୋଇଛି।
ସେଇ ମିଠା ହେଲା, ତାକୁ ସେଇ ମିଠା ଦେ।
ମୋ ଇଚ୍ଛାରେ ମିଠା ଖୁଆଇବି।
ସେ ତା ଇଚ୍ଛାରେ ମିଠା ଖୁଆଇବ ହେଲା, ଲୟାଲ ଲୋକ ସେ। ବୁବୁ ତ ମୁହଁଟା ଟିକେ ଦେଖେଇଲୁ, ବୁଲେଇଲୁ।
କୋଉ ମିଠା ଦୋକାନ ପାଇଁ?
ଇଲୋ ବୋପା, କୋଉ ମିଠା ଦୋକାନର ମିଠାଟା ଖାଉ?
ଭାଇ।
କଣ କାବୁ ଦୋକାନ? ମାନେ ସେ ରାକ୍ଷୀ ବାନ୍ଧିଲେ ମନେ ଶୋଇଛି।
ଫୋନ ବାହାର କର, ଜିଜୁ, ଫୋନ ଦିଅ। କେତେ ଟଙ୍କା ପଠେଇଲା?
ଟଙ୍କାଟେ ପଠେଇଛି।
ବ୍ୟାଙ୍କ
ଦେଖ, ଦିଟା ଆଗ ରଖିଛି।
ଯୋଉଥିରେ ତମ ଇଚ୍ଛା।
ଆଉ ଏଇଟା ହେଉଛି ଦୀପି ସିପି ଦେଇକି ଯାଇଥିଲେ। ଆଉ ଇତୁନା ମ୍ୟାଡ଼ାମ୍ ଏବେ ରାକ୍ଷୀ ବାନ୍ଧିବେ। ଦେ, ବାନ୍ଧେ। ତାପରେ ମୋ ଝିଅ ବାନ୍ଧିବ। କୁନି ବାନ୍ଧିବ ଆମର ଶ୍ରୀକୃଷ୍ଣଙ୍କୁ। ଦେ, ବାନ୍ଧି ଦିଅ, ବାନ୍ଧି ଦିଅ।
ଦେଖାନ୍ତି ନାହିଁ।
ଏ ଇତୁନା ଆଉ ସେଲିନି ପାଇଁକି ଗିଫ୍ଟ ଆସିଛି। କହୁଛନ୍ତି ଆମେ ଚକୋଲେଟ୍ ନବୁନି, ତାହେଲେ କ'ଣ ନବ? ନିଅ ନିଅ।
ତାକୁ ଗାନ୍ଧୀ ବର ଦରକାର ହେଲା।
ଖୁସିରେ ଦିଆହଉଛି, ନିଅ।
ଗାନ୍ଧୀ ବର ଦିଆହବ।
ଆଉ ଖୋଲ ଖୋଲ। ଆଉ ଖୋଲୁନ।
ଏଇ ଯୋଉ ଛଡ଼ା ହେଇ ଦେଖୁନ, ଏଇଠି ଦେଖୁନ, ଛଡ଼ା ହେଇଛି ଏଠି। କଣ ଅଛି ଅଲଗା ଜିନିଷ ବାକି।
ଚକୋଲେଟ୍ ଏରା।
ମୁଁ କହିଲି କଣ ଅଛି ବୋଲି ଦେଉଛ ଏଇ ପଇସା।
20 ଟଙ୍କିଆ କଣ ଦେଇଛ? ପଇସା ଦେଲେ ବି ପ୍ରୋବ୍ଲେମ।
ହଁ, ଆରେ ସବୁଥିରେ ପ୍ରୋବ୍ଲେମ।
ସେ ସବୁଥିରେ ପଇସା ଅଛି ଚକୋଲେଟ୍ ବଦଳରେ ଆଉ।
ସବୁଥିରେ 10 ଟଙ୍କା ପୁରେଇ ଦେଲୁ ନା, 10 ଟଙ୍କା ପୁରେଇ ଦେଇଥାନ୍ତୁ। କିଟକାଟ।
କିଟକାଟ ଦେଖ, ଏଟା ସେଲିନିର ଗଲା, ଇତୁନାର ଆସିଲା।
ଗୋଟେ ଗଲା।
ସବୁ ଜାଲି ଲଡୁ ଗୁଡ଼ାକ।
ଡୁପ୍ଲିକେଟ୍ ନୋଟ୍ ଅରିଜିନାଲ କେମିତି ଜାଣୁଛୁ?
ତୋର ସେତିକି ଅଛି। କାଇଁ, ମହାତ୍ମା ଦେଖାଯାଉଛନ୍ତି? ଆଚ୍ଛା, ମହାତ୍ମା ଗାନ୍ଧୀ ବର ଦରକାର, ବୁଝିଲୁ? ଏ ମହାତ୍ମା ଗାନ୍ଧୀ ଭାରି ଭଲ ପାଉଛନ୍ତି। ମହାତ୍ମା ଗାନ୍ଧୀ ବର ଦରକାର, ଚନ୍ଦା ହେଇଥିବ। ଚନ୍ଦା ବର ମିଳିବ ତମକୁ।
ପଇସା ନେଇ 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 ମହାତ୍ମା ତୁ ଚନ୍ଦା କରିଦେଇଛନ୍ତି।
ଉପାଡ଼ି ଉପାଡ଼ି ଚନ୍ଦା କରୁଛୁ।
କଣ ଲୋ? ଏଗୁଡ଼ା ନେଇଯା, ଏଗୁଡ଼ା ନେଇଯା। ଆହୁରି ବାହାର କରୁଛି ବା ସେ। ସବୁ ତଳେ ପଇସା ଅଛି।
ଦିଅ।
ଏମାନେ ସବୁ ଗଣିବେ, ଟିକେ ରୁହ, ଏମାନେ ସବୁ ଗଣିବେ।
ଆରେ, ଆଣ୍ଟିବାୟୋଟିକ୍ ଖାଇକି ଆମେ ଅଧିକ।
ଖାଇଥିଲା।
ଖୁସି ଲାଗୁଛି।
ଏବେ ସେ ଖାଇଥିଲା ଏବେ।
ସବୁ ଚକୋଲେଟ୍ ତଳେ ପଇସା ଅଛି, ଏବେ ଗଣିବେ। ତମର ଆଜି କେତେ ବେପାର ହେଲା ଗଣିବେ ଏମାନେ। ଗଣିବେ। ବସ, ତୁ ବସ।
ଏତେ କଣ ଦବା ଦରକାର ଥିଲା?
ଦେଖ ଦେଖ ଦେଖ, ଏତେ କ'ଣ ଦବା ଦରକାର ଥିଲା?
ଭିଡ଼ିଆ ଭିଡ଼ିଆ
ଦିଅ, କେତେ ଦିଆ ସବୁ ଦେଖିଆ।
ତୁ ଭିଡ଼ି ଆଣେ।
ଦେଖ, ସିଏ ଦେଖ, ତମ ସାଇଡରେ ବସିଛନ୍ତି। ମେସିନ୍।
ଆଉ ଆ ତଳେ ଅଛି ବି।
ଲାଗୁଛି ତ ସେଇଆ।
ଚକୋଲେଟ୍ ବକ୍ସ ତଳେ ଥିବ।
ଆଉ ତଳେ ଅଛି କି?
ହଁ, ତା ତଳେ ଥିବ।
ଦେଖ, ଭାଇ ଗଣିକି ଦଉଛି ଭଉଣୀକୁ। ଆଚ୍ଛା, ତୋର କେତେ?
ସେଇଠି ତୁ ରଖିଦେ।
ତୁ କାଇଁ ଗଣୁଛୁ?
ସେଇଠି ତୁ ରଖିଦେ, ଦେଇଦବୁ।
ତୁ କାଇଁ ଗଣୁଛୁ? ତୁ ଟୋଟାଲ କିଛି ଗଣୁ।
1000 ଟଙ୍କା।
ତୁ ସେଇଠି ରଖିଦେଲୁ।
କୋଉଟା?
ଆଉ 500 ଟଙ୍କା ଦେଲେ ଚକୋଲେଟ୍। ଭରସା କରି ଟିକେ ଧରେଇବି।
ଧରିବ ଖାଲି।
ମୋର ବି ଗଣିତ।
ନା ନା, କହିଲ କାଇଁ ତମେ ଆଉ ଗଣିବ ନା? ତମେ କାଇଁ ଗଣିବ?
ଧର ଧର, ଖାଲି ଧର।
ପଇସା ପଇସା ଅଛି, ପଇସା ଗଣୁନ।
ଆରେ ମୁଁ ଗଣେଇ, ପୁଣି ଧରଉଛି ବା, ମୋଡ଼ି ମାଡ଼ି ହେଇଛି ନା।
ନେ, ମତେ ଦେ, ମତେ ଦେ।
ମତେ ଲାଗୁଛି ସବୁ ଚକୋଲେଟର ଦାମ ଗୁଡାକ ବୋଧେ ତା ତଳେ ଥିଲା, ଯୋଉ ଚକୋଲେଟର ଯେତିକି ଦାମ।
1000 ଟଙ୍କା ଯିବି, 1000 ଟଙ୍କା ଅଛି।
ମୁଁ ଶୁଣୁ, ମୁଁ ଖାଲି ସେ ଚକୋଲେଟ୍ ଦେବି ବୋଲି ଭାବୁଥିଲି, ଆଉ ତମେ ପଇସା ନଥିବ। ସତରେ ମୁଁ ସେଇଆ ଦେଇଥାନ୍ତି।
1000 ଟଙ୍କା।
1010।
ଏଇଟା 500 500 50 ଟଙ୍କା ହେଲା।
ଭାଇ, ଆରଥରକ ସେଇଆ ମିଳିବ।
ଏ ତମକୁ ଦେଇଛି 50 ଟଙ୍କା, ଚକୋଲେଟ୍ ମିଶଉନ।
ସେଟା ବାଇ ୱାନ୍ ଗେଟ୍
ଅଛି।
ଚିକି, ସେ ଡ୍ରେସ୍ ପିନ୍ଧି ଯିବା ବା। ଏଥିରେ ଆଜି ଖାଇବା ରାତିରେ ହେଲା। ଆଜି ଆମେ ଯିବା ଏଠି।
ଇଏ ହଉଛି 500 ଟଙ୍କା।
ବିକମ୍ ନୁହଁ।
ଅଫିମ।
ମୋର ସେତିକି ଟଙ୍କା ଥିବ।
ଉପରଟା।
ରେଡ଼ିୟମ ଏ ବେକାରିଆ ଖାଇବା। ଗଣ କେତେ?
ଇଏ ହଉଛି 500 ଟଙ୍କା।
କୋଉଟା 50 ଟଙ୍କା? 500 କେତେ?
500।
ମୁଁ ସେ ଦି ଜଣ ଯାକ ଅଛି ତାଙ୍କର ମାଲାମାଲ। ଆଉ ଏଠି ଚକୋଲେଟ୍ ଖାଇକି ଭାଇ ଏନ୍ଜୟ କରୁଛନ୍ତି। ତମେ ବି ଚକୋଲେଟ୍ ଖାଇକି ଏନ୍ଜୟ କରୁଛ।
ଏମିତି କଣ? ଏଟାକୁ ଏମିତି କଣ
ପାଣି ପିଇବ ଛାଣି, ପଇସା ନବ ଗଣି।
ମୋର ଏଇଟା ଫେଭରେଟ୍ ଚକୋଲେଟ୍, ଏଇଟା ବି ଫେଭରେଟ୍।
ଦେ ଦେ, ମୁଁ ଗଣୁଛି।
ଯେ ଦେଇଛନ୍ତି ସିଏ ବି ବସିକି ଗଣୁଛନ୍ତି ଯେ ମୁଁ କେତେ ଦେଇଛି ହେଲା।
କଣ ତୁ ଭାବୁଥିଲୁ କଣ?
ଏଇଠି ହଉଛି 500, 500, 500, 500, 500, 500, 500।
ଇଲୋ ବୋପାଲୋ, ଇଲୋ।
ସାଲାରୀ ଦିଆହବ ତୋତେ ଗୋଟେ? ତୋତେ ସାଲାରୀ ଦିଆହବ ନା?
ସିଏ ସବୁ ଯାକ ଫ୍ରିଜରେ ରହିବ, ସବୁ ତରଳି ଗଲାଣି ଏକା।
2000।
ଏ ଚକୋଲେଟ୍ ପୁଣି ବାଇ ୱାନ୍ ଗେଟ୍ ୱାନ୍। ଏ ଚକୋଲେଟ୍ ପୁଣି ବାଇ ୱାନ୍
ମୋ ପଇସା ଦେ।
ଚକୋଲେଟ୍ ବାଇ ୱାନ୍ ଗେଟ୍ ୱାନ୍।
କଥା ପଦିଏ ଟାଣ।
କହିଦେବି ମୁଁ ତତେ ରାଗିକି।
ସବୁବେଳେ କହୁଛି।
ମାଦେ।
ଫୁଲ ଟିକେ ମେହେନ୍ଦି, ମୁଣ୍ଡ ଟିକେ ଛୁଆଇଦେ, ଫୁଲ ମୁଣ୍ଡ ଟିକେ ଛୁଆଇଦେ। ମୁଣ୍ଡ ଧୋଇଦେବୁ। ଚନ୍ଦନ ଟିକେ ମୁଣ୍ଡ ଲଗେଇଦେ। ଏଇଠି ବାନ୍ଧିଦେ।
ରାକ୍ଷୀ ବନ୍ଧା ସରିଗଲା ଆଉ ଲଞ୍ଚ ବି ଆମର ସରିଗଲା। ଏବେ ଆସି ବାଜିଗଲାଣି 4ଟା। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଆମେ ଭାବିଲୁ ଟିକେ ବାହାରେ ବୁଲିକି ଆସିବୁ। ତ ଆମେ ସମସ୍ତେ ଗୋଟେ ଗାଡ଼ିରେ ହିଁ ଯାଉଛୁ ଖୁନ୍ଦି କାନ୍ଦି ହେଇକି। ତ ଆଉ ଆଙ୍କର ତ ଅଫିସ୍ ଅଛି, ତ ସେଥିପାଇଁ ଇଏ ଯାଉନାହାନ୍ତି। ତ ଆମେ କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, କାହିଁକିନା ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ଆଉ ବହୁତ ସାରା ଭିଡ଼ିଓ ଅଛି। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଦେବି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ।